କେନ୍ଦ୍ରାପଡ଼ାଠାରେ ରାଜ୍ୟ ଦ୍ୱାଦଶ ପ୍ରବାସୀ ସହାୟକ ଓ ସାଧନା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏହାକୁ ଉଦ୍ଘାଟନ କରିଥିଲେ। ରାଜ୍ୟର ବହୁ ଶ୍ରମିକ ଅସୁରକ୍ଷିତ ଅବସ୍ଥାରେ ଦେଶ ତଥା ଦେଶ ବାହାରେ କାମ କରୁଛନ୍ତି। ସେମାନଙ୍କୁ ସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ଏହି କେନ୍ଦ୍ର ସହାୟ ହେବ। ଶ୍ରମିକମାନେ ଦେଶ ବାହାରେ ବା ରାଜ୍ୟ ବାହାରେ କାମ କରିବାକୁ ଯିବା ଆଗରୁ ସେମାନଙ୍କ ପଞ୍ଚାୟତରେ ତାଙ୍କ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଫଳରେ ଆଗକୁ କିଛି ଅସୁବିଧା ହେଲେ ଏହି କେନ୍ଦ୍ରର ସହାୟତା ସେମାନେ ପାଇପାରିବେ। ରାଉରକେଲାରେ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଅଙ୍ଗନବାଡ଼ି କର୍ମୀ। ରାଉରକେଲା ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ କର୍ମୀମାନଙ୍କୁ ବିନା କାରଣରେ କରାଯାଉଥିବା ଛଟେଇର ପ୍ରତିବାଦ କରିଛନ୍ତି। କାରଣ ନ ଦର୍ଶାଇ କିପରି ମନଇଚ୍ଛା ଛଟେଇ ଆଦେଶ ଦିଆଯାଉଛି, ସେ ନେଇ ସଂଘ ପକ୍ଷରୁ ବିରୋଧ କରାଯାଇଛି। ବାଲେଶ୍ୱର ଜିଲ୍ଲା ତୁଡ଼ିଗଡ଼ିଆ ବଜାରରେ ଥିବା ମିଶ୍ର କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଆର୍ଏନ୍ ଷ୍ଟୋର ଏବଂ କମ୍ପ୍ଲେକ୍ସ ମାଲିକଙ୍କ ଦୁଇ ବଖରା ଘର। ସର୍ଟ ସର୍କିଟ୍ କାରଣରୁ ଏହି ନିଆଁ ଲାଗିଥିବା ବେଳେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେଠାରେ ଥିବା ଏକ ରଙ୍ଗ ଦୋକାନରେ ନିଆଁ ଲାଗିବା କାରଣରୁ 30 ଲକ୍ଷ ଟଙ୍କାର ରଙ୍ଗ ନଷ୍ଟ ହୋଇଯାଇଛି। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ବରେଣା ଗ୍ରାମରୁ ରମେଶ ପଣ୍ଡାଙ୍କ ନିକଟରୁ ଜବତ ହୋଇଛି ଧଳା ଜହର। ରାଜ୍ୟରେ ଏବେ ବଢ଼ିବାରେ ଲାଗିଛି ଧଳା ଜହରର କାରବାର। ତେବେ ଜବତ ହୋଇଥିବା ଧଳା ଜହର 21 ଗ୍ରାମ ଥିବାବେଳେ ତାର ଆନୁମାନିକ ମୂଲ୍ୟ ରହିଛି 2 ଲକ୍ଷ ଟଙ୍କା। କେନାଲର 40 ଫୁଟ ଭିତରକୁ ଖସିଲା ବାଇକ୍। କାମାକ୍ଷାନଗର ରେଙ୍ଗାଲି ସ୍ଥିତ ଏକ କେନାଲ ନିକଟରେ ବାଇକ୍ ଆସୁଥିବା ସମୟରେ ନିଜ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିଥିଲେ। ଗୁରୁତର ଯୁବକ ଜଣକ ହେଉଛନ୍ତି ସାରୁଆଳ ଗ୍ରାମର ପ୍ରକାଶ ମହନ୍ତ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର ହେଲେ ଉକ୍ତ ଯୁବକ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା କାରଣରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ରାଉରକେଲା ଗସ୍ତରେ ଆସିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପ୍ରଥମେ ରାଉରକେଲା ହାଉସଠାରେ ପହଞ୍ଚି ପରିବହନ ବିଭାଗ ସହ ଏକ ରିଭ୍ୟୁ ମିଟିଂ କରିବା ପରେ ନୂଆ ମୋଟରଯାନ ଆଇନରେ ଲୋକେ କେତେ ପ୍ରଭାବିତ ହୋଇଛନ୍ତି ସେ ବିଷୟରେ ଆଲୋଚନା କରିଥିଲେ। ପରେ ଆରଟିଓର ବ୍ୟବସ୍ଥା କିପରି ଅଛି ତାହା ତଦାରଖ କରି ସମସ୍ତ ଅବ୍ୟବସ୍ଥାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ଜଣାଇଥିଲେ।